ପ୍ରତିବର୍ଷ ପରି ଚଳିତ ବର୍ଷ ପାଳିତ ହୋଇଛି ବାବା ତାରକେଶ୍ୱର ବିଶ୍ୱଶାନ୍ତି ଦଶବତାର ମହାଯଜ୍ଞ। 6 ଦିନ ଧରି ଚାଲିଥିବା ମହାଯଜ୍ଞର ଗତକାଲି ଥିଲା ପୂର୍ଣ୍ଣାହୁତିର ଶେଷ ଦିନ। ଏହି ଦିନରେ ଦଶ ଅବତାରର ମହାଯଜ୍ଞ କରାଯିବା ସଙ୍ଗେ ସଙ୍ଗେ ବାବା ତାରକେଶ୍ୱର ନାମରେ 1008 ଆହୁତି ପ୍ରଦାନ କରାଯାଇଥିଲା। 217 ଜଣ ପଣ୍ଡିତମାନଙ୍କୁ ନେଇ ହୋଇଥିବା ଯଜ୍ଞର ମୁଖ୍ୟ ହୋତା ଭାବେ ପଣ୍ଡିତ ବ୍ରଜକିଶୋର ଶତପଥୀ ଆହୁତି ପ୍ରଦାନ କରିଥିବା ବେଳେ ପଣ୍ଡିତ ରଘୁନାଥ ପାଢ଼ୀ ଏବଂ ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ଦ୍ୱାରା ଯଜ୍ଞର ପରିଚାଳନା କରିଥିଲେ। ପଣ୍ଡିତ ତୋଷିକାନ୍ତ ପାଢ଼ୀ, ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ପଣ୍ଡିତ ମନମୋହନ ପଣ୍ଡା, ପଣ୍ଡିତ ଚକ୍ରଧର ଶତପଥୀ, ପଣ୍ଡିତ ଦୟାନିଧି ପତ୍ରୀ, ପଣ୍ଡିତ ଜନ୍ମେଜୟ ଦାସ, ପଣ୍ଡିତ ଭାରତ ଭୂଷଣ ଦାସ, ପଣ୍ଡିତ ଦେବଦତ୍ତ ଶତପଥୀ, ପଣ୍ଡିତ ମଙ୍ଗଳ ନନା, ପଣ୍ଡିତ ଫାଙ୍ଗୁଲୁ ନନା ସମେତ ବହୁ ପଣ୍ଡିତମାନଙ୍କୁ ନେଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ସ୍ୱର୍ଗତ ପରଶୁରାମ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 7 ଜଣ ପଣ୍ଡିତଙ୍କୁ ସମ୍ମାନିତ କରାଯାଇଛି। ଏଥିସହ 13ତମ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ଚଳଚ୍ଚିତ୍ର, ଧାରାବାହିକ, ଶିକ୍ଷକ, କୃତି ଛାତ୍ରଛାତ୍ରୀମାନଙ୍କ ସହ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାବା ତାରକେଶ୍ୱର ଯଜ୍ଞ କମିଟିର ସକ୍ରିୟ ସଦସ୍ୟ ପୀତବାସ ସିଂଙ୍କ ଅକାଳ ବିୟୋଗରେ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ରଘୁରମ୍ଭା ଟ୍ରଷ୍ଟ ପକ୍ଷରୁ ପୀତବାସଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ଶିଶିରପୁର ବାସିନ୍ଦପୁରଠାରେ ଏହି କାର୍ଯ୍ୟ କରାଯାଇଥିବା ବେଳେ ଅତିଥି ଭାବେ ଯାତ୍ରା ଜଗତର ଖଳନାୟକ ଦାମୋଦର ପଣ୍ଡା ଓ ଗୁଡୁ ଯୋଗ ଦେଇଥିବା ବେଳେ ଡଗରପଡ଼ା ମାର୍କେଟ କମିଟିର ସଭାପତି ତଥା କମିଟିର ସକ୍ରିୟ ସଦସ୍ୟ ସୁରେନ୍ଦ୍ର ପ୍ରସାଦ ଦଳେଇ ସଭାପତିତ୍ୱରେ ସାଂସ୍କୃତିକ କାର୍ଯ୍ୟ ସମାପନ କରାଯାଇଛି। 10 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଶେଷ ହୋଇଥିବା ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଯଜ୍ଞର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବେଳେ କମିଟିର ସମସ୍ତ ସଦସ୍ୟ ଦୀପ୍ତିକାନ୍ତ ପାଢ଼ୀ, ବୈଦ୍ୟନାଥ ସାମଲ, ଦାମୋଦର ସାହୁ, ରତିକାନ୍ତ ବେହେରା, ହରିଶ କୁମାର ବେହେରା, ଭଗବାନ ସାହୁ, ମହେନ୍ଦ୍ର ବେହେରା, ଶଶିକାନ୍ତ ବେହେରା, ବିଶ୍ୱନାଥ ବେହେରା, କଟିଆ ବେହେରା, ନରୋତ୍ତମ ବଳ, ଶଙ୍କର୍ଷଣ ବେହେରା, ତୃପ୍ତିକାନ୍ତ ପାଢ଼ୀ, ଈଶ୍ୱର ରାଉତ, ବାଜି ରାଉତ, ରବୀନ୍ଦ୍ର ବେହେରା, ଚକ୍ରଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
କରିଦିଅ ଭାଇ, ମୁଁ ତମଠୁ ଦୂରେଇ ଯାଇଥିଲି। ବିଷୟ ବାସନା, ଟଙ୍କା ପଇସା ଏସବୁକୁ ମୁଁ ଭଲ ପାଇଲି, ଆଉ ତମର ସ୍ନେହ ମମତା ଭଲ ପାଇବାକୁ ମୁଁ ପାଦରେ ଆଡ଼େଇଦେଲି। ନାଇଁ ଅଭୟ, କିଛି ଭୁଲ ତମର ଥିଲେ କିଛି ଭୁଲ ମୋର ବି ଥିଲା। କହନ୍ତିନି, ଦି ଜଣ ଦୁର୍ବଳ ମଣିଷ ଯୋଡ଼ି ହେଇଗଲେ ଜଣେ ଆଉ ଜଣଙ୍କ ପାଇଁ ଶକ୍ତି ହେଇଥାଏ, ଆଉ ଆମ ଦି ଜଣଙ୍କୁ ସେଇଆ ହିଁ କରିବାର ଥିଲା।
ଓହୋ, ମୁଁ ତତେ ପାଣି ଟାଙ୍କି ଭଳିଆ ଦେଖାଗଲି।
ଖାଲି ନଳଟା ଯୋଡ଼ିଦେଲେ ହେଲା ଆଉ।
ଓହୋ, ବାଟରେ ଆଇଲା ବେଳକୁ ବୋଧେ ମୋ ଟ୍ୟାପରୁ ପାଣି ଖୋଲିକି ବୋଧେ ପିଇ ଦେଇଥିଲୁ, ନାଇଁ କି? ହେଁ?
ତମର ତମର ଟ୍ୟାପ।
ପାଣି ଟାଙ୍କି। ଇଏ ଆଚ୍ଛା, ମୁଁ ଯଦି ଜଳ ହସ୍ତି ହାତୀ, ତାହେଲେ ତୁ କଣ?
ହ୍ୟାଣ୍ଡସମ ଅଭୟ ଆଉ କଣ? ଅଭୟ।
ତୁ ହ୍ୟାଣ୍ଡସମ ଅଭୟ?
ଆଉ ଆଉ କଣ?
ତୁ ମୋନାର ଅଭୟ? ତ 14 ଜନ୍ମ ମାନେ ସରିଯିବ। 14 ଜନ୍ମ ନାହିଁ, ତୋର 28 ଜନ୍ମ ସରିଯିବ।
ଆଉ?
ତୁ ଯଦି ମୋ ଭଳିଆ ପେଟ କରିକି ଦେଖେଇଦବୁ, ମୁଁ ମାନିଯିବି। ଚାଲ।
ସାଙ୍ଗେ ସାଙ୍ଗେ ପେଟ କରି ଦେଖେଇଦେବି।
କାହିଁକି?
ସାଙ୍ଗେ ସାଙ୍ଗେ ଠିଆ ହଉନ। ଦେଖ ଭାଇ, ମୁଣ୍ଡ କାହାର ପେଟ କାହାର।
ନା, ଓରିଜିନାଲ ଦେଖିବାର ଅଛି।
ଦେଖିବି ଗୋଟେ କାଗଜରେ ପେଟ ଲାଗିଲେ ଆଣି ଦେଖେଇଦେବି ଆଉ କଣ? ବଡ ପେଟ କାଗଜ ଲାଗିଦେବେ ଆଣି ଦେଖେଇଦେବି।
କାହିଁ କାଗଜରେ କାହିଁକି? ପେଟିଏ ବିୟର ପିଇ ଦଉନୁ।
ଛାଡ଼ ଛାଡ଼ ଛାଡ଼।
କୋଉ ବାଟରେ ମିଳେ ସେଟା କେହି ଜାଣନ୍ତିନି, କିନ୍ତୁ ଜଣେ ଜଣେ ଭଲ ପାଇବାରେ ଏତେ ମଜି ଯାଆନ୍ତି, ନିଜ ବାପା ମାଙ୍କୁ ବି ଭୁଲି ଯାଆନ୍ତି। ତାଙ୍କ ପାଇଁ ତାଙ୍କ ପ୍ରେମ ଏତେ ବଡ଼ ହେଇଯାଏ, ନିଜ ବାପା ମାଙ୍କ କଥା ଶୁଣନ୍ତିନି। କିନ୍ତୁ ଯଦି ଗୋଟେ ଝିଅ କିଛି ଯଦି ଗୋଟେ ପୁଅକୁ କହିଦିଏ ଯେ ଏଇଟା ମୋ ପାଇଁ ଟିକେ କରିଦେ, ସେ ତାର ମନ ପ୍ରାଣ ଦେଇକି ସେଟାକୁ ଆଣି ପକାଏ। କିନ୍ତୁ ଯଦି ବାପା ମା କୁହନ୍ତି, ସେଇଟା ସେ କେବେ କରେ ହିଁ ନାହିଁ। ଭଲ ପାଇବାର ମାନେ କଣ କେବଳ ସେଇ ଗୋଟେ ଝିଅ, ସେ ଗୋଟେ ପୁଅ? ତମ ପାଇଁ ତମ ବାପା ମା କଣ କିଛି ନୁହେଁ?
ଯଦି କିଛି ଭାବୁଛ ନା ନିଜ ବାପା ମାଙ୍କୁ।
ଆଉ ମୋର ମ୍ୟୁଜିକ୍ ଭିଡ଼ିଓରେ ଭଲ ପାଇବା ଦେବେ। ଆଉ ହଁ, ଡାଇଲଗଟା ତ ହବ। ଆମ ମାନେ ମାଉସୀ ମାନେ ଚୁପଚାପ ହେଇକି ବସିଛନ୍ତି, ସେ ବୁଝିପାରୁନାହାନ୍ତି ମ୍ୟୁଜିକ୍ ଭିଡ଼ିଓ କ'ଣ। ଜାଣିଛନ୍ତି ତ ମ୍ୟୁଜିକ୍ ଭିଡ଼ିଓ? ଦେଖିଛନ୍ତି ମୋର? ହଉ ଛାଡ଼ନ୍ତୁ, ସିରିଏଲ ଦେଖିଛନ୍ତି? କ'ଣ ହେଇଛି ମୁଁ ସେଥିରେ? ହଁ, ତାରିଣୀ। ତାହେଲେ ଦେଖୁଛନ୍ତି ନାଇଁ? ତା ପୂର୍ବରୁ କ'ଣ କରୁଥିଲି? ହଁ, ନୂଆ ବୋହୂ। ତାହେଲେ ସମସ୍ତେ ଦେଖିଛନ୍ତି ନାଇଁ?
ଆପଣମାନଙ୍କ ପେଣ୍ଡାଲକୁ
ହେଲୁ।
ଅବତଳେ ହଉଛି ଜୁତାରେ ଶିଖିବି, ଚିହ୍ନିଛୁ ମତେ?
କଣ ଜୁତା ପୁରା ପିଠି କୋଉଟା ଗୋଟେ ପାଣି ଟାଙ୍କି ଭଳିଆ ଦେଖାଯାଉଛି ଆମର ଛାତ ଉପରେ ଠିଆ ହେଇଛି।
ଏମିତି କହିବେନି।
ଭାଇ, ବିଶ୍ୱାସ କରିବେନି, ଗୁଡୁ ଭାଇ ଭଳିଆ ପାଣି ଟାଙ୍କିଟା ଆମ ଛାତ ଉପରେ ଅଛି। ଏଇ କଣ?
ଆଉ ଥରେ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମତେ ଭଲ ପାଉଥାନ୍ତି।
ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲି।
ଭାଇ, ନାଚ ହଉନି। ଷ୍ଟେଜରେ ଉଠୁନୁ, ହାଣିଦେବି। କଣ ଏ?
କଣ କହିଲୁ?
ହାଁ?
କଣ କହିଲୁ ମତେ?
ମୋ ଇଚ୍ଛା ଯାହା କହିଲି।
କଣ କହିଲୁ? ପାଣି ଟାଙ୍କି?
ଆଉ କଣଟା?
ପାଣି ଟାଙ୍କି ମୁଁ।
ନା, ପାଣି ନା, ପାଣି ଟାଙ୍କି।
ନା, ପାଣି ଟାଙ୍କି। ତୋ ଘର ଛାତି ଟିକେ।
ଭାଇ, ନା, ପାଣି ଟାଙ୍କି ନୁହଁ, ଜଳହସ୍ତି, ଜଳହସ୍ତି।
ଜଳ ହସ୍ତି।
ନା, ଜଳହସ୍ତି, ସରି, ହାତୀ, ହାତୀ। ନନ୍ଦନକାନନ ହାତୀ।
ହେଁ?
ନା, ହାତୀ ନୁହଁ, ହାତୀ ନୁହଁ। ଏଟା କଣ ବା ପାଣିରେ ବୁଲନ୍ତି ଭାଇ, ସେ କଣ? ଗଣ୍ଡା, ଗଣ୍ଡା।
ଆପଣମାନେ ବହୁତ ମାତ୍ରାରେ ଆସିକି ଯୋଗ ଦେଇଛନ୍ତି, ଧନ୍ୟବାଦ। ତାପରେ ଆଉ ଟିକେ ପରେ ଯାତ୍ରା ଆରମ୍ଭ ହେବ, ଆପଣମାନେ ଯାତ୍ରା ଦେଖିବେ, ରାନୀ ଅପାର କାହାଣୀ କ'ଣ ଜାଣିବେ। ନିହାତି ଭାବରେ ଯେଉଁମାନେ ବି ତାଙ୍କୁ ଘୃଣା କରୁଥିବେ, ନିହାତି ଭାବରେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆକ୍ଚୁଆଲି ରାନୀ ଅପା କ'ଣ ଜାଣିବା ଦରକାର। ମୁଁ ତ ଜାଣିଛି ତାଙ୍କ ଷ୍ଟୋରି କ'ଣ, ସେଇ ଉପରେ ବି ଫିଲ୍ମ ହେଉଥିଲା, କିନ୍ତୁ ହେଇପାରିଲା ନାହିଁ, ଯାହାଫଳରେ କି ସେ ଏଟାକୁ ଯାତ୍ରାରେ ପରିଣତ କରିଲେ। ତ ନିହାତି ଭାବରେ ଆପଣମାନେ ଦେଖିବା କଥା, ଥରେ ଥରେ ନିହାତି ଭାବରେ ଦେଖିବା କଥା ମୁଁ କହୁଛି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ ମୋତେ, ମୋନାଲିସାଙ୍କୁ, ଆଉ ତା ସହିତ ଭକ୍ତିକୁ, ଆଉ ଏମିତି ଆଶୀର୍ବାଦ କରୁଥାନ୍ତୁ। ବାବାଙ୍କର ଆଶୀର୍ବାଦ ଆଉ କୃପା ଯଦି ରହିଲା, ଏ ବର୍ଷ କଥା ଦେଇକି ଯାଉଛି, ଏ ବର୍ଷ ମୁଁ ଆସିଲି, ଆର ବର୍ଷ ମୋ ପୁଅ ବି ଆସିକି ପହଞ୍ଚିବ।
ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।